ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ଆପଣମାନଙ୍କ ପାଇଁ ମୁଁ ନେଇ ଆସିଛି ଗୋଟେ ନୂଆ ଭିଡ଼ିଓ, ବୁଧେଇ ଓଷା ଶେଷ ପାଳିର ଭିଡ଼ିଓ। ତା ସହିତ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲୋରାଜ୍ ଗୁଡ଼୍ ଲାଇଫ୍ରେ ମୁଁ ଲୋରା ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଚାଲନ୍ତୁ ଦେଖିବା ବୁଧେଇ ଓଷାର ଶେଷ ପାଳିର ଫୁଲ୍ ଭିଡ଼ିଓ ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ। ଆସନ୍ତୁ ଦେଖିବା ଆମେ କେମିତି ପୂଜା କଲୁ, କେମିତି କ'ଣ ପୂଜା ହେଇଥିଲା ଆଉ କେମିତି ସରିଲା। ଚାଲନ୍ତୁ ଦେଖିବା ଲାଷ୍ଟ ପାଳିର ପୂଜା ଫୁଲ୍ ବ୍ଲଗ୍।
ଏମନ୍ତ ସେଠାରେ ପ୍ରବେଶ ହେଲା, ଓଷା କୋଠିରେ ଯାଇ ନ ମିଳିଲା। ଏ ଓଷା ମନକୁ ଆଇଲା ନାହିଁ, ଇଙ୍ଗିତ କରିବା ଉଡ଼ିଲା ସେଇ। ତାହା ଜାଣି କରି ବୁଦ୍ଧି ବାମନ ମାୟାରେ ସର୍ପକୁ ପେଶିଲେ ପୁଣ। ବୋଇଲେ, ତୁ ଏହି କ୍ଷଣେ ଯିବୁ, ବନ୍ଧୁ ମହାନ୍ତି ପୁଅକୁ ଦଂଶିବୁ। ଆଜ୍ଞା ପ୍ରମାଣେ ସର୍ପ ଚଳିଗଲା, ବନ୍ଧୁ ମହାନ୍ତି ପୁଅକୁ ଦଂଶିଲା। ସମସ୍ତେ ଓଷାର ବିଧି ସାରିଲେ, ଯେ ଯାହା ପୁରେ ପ୍ରବେଶ ହୋଇଲେ। ଏମନ୍ତ ସମୟ ମହାନ୍ତି ଆଣି ସ୍ୱଗୃହେ ପ୍ରବେଶ ହୋଇଲା। ପୁଣି ପୁତ୍ରକୁ କ୍ଷୀର ଦେବାକୁ ଯେ ଗଲା, ପୁତ୍ରକୁ ନେଇ ସେ କୋଳେ ଧରିଲା। ଦେଖିଲା ପୁତ୍ର ଦେହେ ପ୍ରାଣ ନାହିଁ, ମରି କରି ପୁତ୍ର ଅଛଇ ଶୋଇ। ଦେଖିଣ ସେହି ଆଶ୍ଚର୍ଯ୍ୟ ହୋଇଲା, ଆହା ପୁତ୍ର ବୋଲି ରୋଦନ କଲା। ମରି ଯାଇ କିନା ଦୁଃଖୀ ଜୀବନ, କେତେ କଷ୍ଟରେ ପାଇଥିଲି ଧନ। ଚକ୍ଷୁ ଖୋଲି କରି କେ ମୋର ନେଲା, ଅନ୍ଧ କରି ମତେ ବସାଇ ଦେଲା। ପିତାକୁ ତୋର ଅନାଥ ଯେ କଲୁ, ଆପେ ମରି ମତେ ମାରି ନ ଦେଲୁ। କାହିଁ ଯିବି ଆରେ ଚନ୍ଦ୍ରମା ମୁଖ, ଦେଇ ଗଲୁ ମତେ ଦାରୁଣ ଦୁଃଖ। ଏମନ୍ତ ସମୟ ଗେରସ୍ତ ତାର ପ୍ରବେଶ ହୋଇଲେ ଆସି ଦୁଆର। ବୋଇଲା, ଆଲୋ ତୁ କି କର୍ମ କଲୁ, କେମନ୍ତେ ପୁଅ ପ୍ରକାରେ ପୁଅ ମାରିଲୁ? ଯେମନ୍ତ ଓଷା କି ନିନ୍ଦିଣ ଥିଲା, ସେହି କଥା ତକ କହିଣ ଗଲା। ଯେତେ ଦେବତାଏ ଅଛନ୍ତି ମହି, ତାଙ୍କୁ ସେବି ପୁତ୍ର ପାଇଲି ମୁହିଁ। ପୁଣି ପା ମରିଲ ନ ଜାଣୁ କିଛି, କେଉଁଠାରେ ଓଷା ପୂଜା ହେଉଛି। ଚାଲ ସେଠାକୁ ବେଗେ ହୋଇଯିବା, ବୁଦ୍ଧି ବାମନଙ୍କ ପାଦେ ପଡ଼ିବା। ଏମନ୍ତ ଦୁଇ ପ୍ରାଣୀ ଚଳିଗଲେ, ଓଷା କୋଠିରେ ଯାଇ ନ ମିଳିଲେ। ଦୁଇ ପ୍ରାଣୀ ଯେ ଆକୁଳ ହୁଅନ୍ତି, ବୁଦ୍ଧି ବାମନଙ୍କ ପାଦେ ପଡ଼ନ୍ତି। ଯେବେ ନ ଦେବ ଆମ୍ଭକୁ, କିମ୍ପାଇ ଆମ୍ଭେ ତ ଯିବୁ ଘରକୁ। ପୁତ୍ରକୁ ଯେବେ ନିଶ୍ଚୟ ଆମ୍ଭକୁ ଦେବୁ, ଏ ଓଷା ନିଶ୍ଚୟ ଆମ୍ଭେ କରିବୁ। ଏ ଓଷା ନିନ୍ଦିଣ ଥିଲା ଯେମନ୍ତେ, ପୁତ୍ର ସେ ନାଶ କଲା ତେମନ୍ତେ। ଏମନ୍ତ।
ସେ ଯୋଉ ପାଖ ଦୀପରେ ଲଗା ଲାଗିବ, ହଁ, ସେଇଠି।
ଡାକିଲେ ଶୁଣୁନା, ରୀନା ଡାକିଲେ ଶୁଣୁଛି।
ପାଣି ଟିକେ ଛିଞ୍ଚି ଦିଅ, ତାପରେ ଆଉ
ଧର, ମୋ କଥା ଉଠେଇ କରିବା।
ତମେ ସବୁ।